ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ପୁରୀ। ପୁରୀ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସରେ ମୁଁ ବନେଇକି ଦେଖେଇବି, ଯେଉଁଟାକି ବହୁତ ସଫ୍ଟ ନରମ ରହିବ, ପିଲାମାନେ ବି ଖାଇବାକୁ ବହୁତ ଭଲ ପାଇବେ। ଏତେ ସଫ୍ଟ ଲାଗିବ ଯେ ବହୁତ ଫୁଲିକି ବି ରହିବ ଅଧଘଣ୍ଟା ଘଣ୍ଟାଟା ଯାଏଁ ପୁରୀ ପୁରା। ସେଥିପାଇଁ ମୁଁ କ'ଣ ସବୁ ରେଡ଼ି କରିଛି ଚାଲନ୍ତୁ ଦେଖେଇବି ଆପଣଙ୍କୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ମୋର ଭିଡ଼ିଓକୁ ଏଇଭଳି ଭାବରେ ଦେଖି ଚାଲିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରସ୍ତୁତ କରିବା ପାଇଁ ମୁଁ ଫାଷ୍ଟ ଅଟା ନେଉଛି। ମୁଁ ଏଠି ଗୋଟେ କପ୍ରେ ମାପିକିନା 1.5 କପ୍ ଅଟା ନେଉଛି ଆଉ ହାଫ୍ କପ୍ ନେଉଛି। 1.5 କପ୍ ଅଟା ହେଇଗଲା। ମୁଁ ଏଠି 1 କପ୍ ମଇଦା ନେଉଛି। 1.5 କପ୍ ଅଟାରେ 1 କପ୍ ମଇଦା। କିଏ କିଏ ଖାଲି ଅଟାରେ ପୁରୀ କରିଥାନ୍ତି, କିଏ କିଏ ଖାଲି ମଇଦାରେ ବି କରିଥାନ୍ତି। ମୁଁ କିନ୍ତୁ ଏଠି ଅଟା ଆଉ ମଇଦା ମିଶାଇକିନା ନେଉଛି। ଏଥର ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି 1 ଚାମଚ ଲୁଣ ପକାଉଛି, ଆପଣ ଲୁଣ ଦେଖିକି ପକାଇବେ। ଏଥର ମୁଁ ସେଥିରେ 2 ଚାମଚ ହେବ ରିଫାଇନ୍ ତେଲ ପକାଇ ଦେଉଛି। ଏଥର ଦେଖନ୍ତୁ, ମୁଁ ଗୋଟେ ଜାଗାରେ 1 ଚାମଚ ଚିନି ନେଇଛି। ଏଥିରେ 2 ଚାମଚ ପାଣି ପକାଇ ମୁଁ ତାକୁ ଭଲ ଭାବରେ ମିଳାଇ ଦେଉଛି। ଆପଣଙ୍କ ପାଖରେ ପାଉଡ଼ର ଚିନି ଯଦି ଥିବ ତାହେଲେ ନେଲେ ସୁବିଧା ହେବ ଆହୁରି। ଚିନିଟାକୁ ଭଲ ଭାବରେ ମିଳେଇ, ପାଉଡ଼ର ଚିନି ମିଳାଇବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ପାଣି କରି ପକାଇଦେବେ। ଚିନି ପକାଇବା ଦ୍ୱାରା ପୁରୀ ଟିକେ ମିଠା ଲାଗିବା ସହିତ ବହୁତ ସଫ୍ଟ ହେଇଥାଏ ଆଉ ପିଲାମାନେ ବି ଖାଇବା ପାଇଁ ବହୁତ ଭଲ। ଦେଖନ୍ତୁ, ତାପରେ ଅଟାକୁ ମୁଁ ଭଲ ଭାବରେ ଅଟା ଆଉ ମଇଦାକୁ ତେଲ ପକାଇଥିଲି ରିଫାଇନ୍ ତେଲ, ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଭଳି ଭାବରେ ମିଶାଇ ନେବେ। ଚିନି ଏମିତି ପାଣି କରିକି ଦେବା ଦ୍ୱାରା ପୁରୀ ଟିକେ ମିଠା ଲାଗିଥାଏ, ଆହୁରି ଖାଲି ପେଟରେ ବି ସେମିତି ଖାଇ ହେଇଯିବ, ତରକାରୀ ପତ୍ର ବି କିଛି ଦରକାର ପଡ଼ିବନି। ପିଲାମାନେ ବି ବହୁତ ଭଲ ପାଇବେ ଖାଇବା ପାଇଁ। ଦେଖନ୍ତୁ, ଏଥର ମୁଁ ଚିନିର ପାଣି ପକାଇ ନେଉଛି। ଦେଖନ୍ତୁ, ଏଥର ଦରକାର ଅନୁସାରେ ପାଣି ଆଉ ଟିକେ ଦେଇଦେବା, ଦେଇ ତାକୁ ଚକଟି ନେବା। ଦେଖନ୍ତୁ, ତାକୁ ମୁଁ ବହୁତ ସଫ୍ଟ ଭାବରେ ଭଲ ଭାବରେ ଚକଟି ନେଇସାରିଛି। ଏଥର ତାକୁ 10 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା, ତାପରେ ପୁରୀ ବେଲା ଷ୍ଟାର୍ଟ କରିବା। ଏଥର 10 ମିନିଟ୍ ପରେ ଅଟାକୁ କାଢ଼ି ନେଲି। ଏଥର ସାନ ସାନ ବଲ୍, ଏଥର ସାନ ସାନ ଏମିତି ଗୋଲ ସବୁ କରିନେବା ପୁରୀ ବେଲିବା ପାଇଁ। ଦେଖନ୍ତୁ, ଏଥର ମୁଁ ବେଲା ଷ୍ଟାର୍ଟ କରୁଛି। ମୁଁ ଏଠି ଅଟାରେ ବେଲୁଛି, ଆପଣ ଚାହିଁଲେ ତେଲରେ ବି ବେଲି ପାରିବେ। ଏଇଭଳି ଭାବରେ ସବୁ ପୁରୀ ବେଲି ନେବେ। ଦେଖନ୍ତୁ, ଏମିତି ସବୁ ପୁରୀ ମୁଁ ବେଲି ନେଉଛି। ଦେଖନ୍ତୁ, ମୁଁ ପୁରୀ ସବୁ ବେଲି ନେଇଛି। ଏଥର ମୁଁ ବସେଇକିନା ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତାତିଲା ପରେ ମୁଁ ପୁରୀ ଛାଣିବି। ତେଲ ପୁରା ତାତି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏଥର ମୁଁ ଗୋଟେ ପୁରୀ ପକାଇ ନେଇ ଦେଖି ନେଉଛି ତେଲ ତାତିଲାଣି କି ନାହିଁ।
ଦେଖନ୍ତୁ, ଏଥର ପୁରୀ ହେଇଗଲାଣି। ତେଲ ଆଉ ଟିକେ ତାତିଥାନ୍ତା, ଫାଷ୍ଟ ମୁଁ ଟ୍ରାଏ କରିଥିଲି। ପୁରା ଲାଲ କରିକି ଛାଣି ନେବା। ଦେଖନ୍ତୁ, ଟିକେ ଲାଲ ପଳେଇ ଆସିଲାଣି। ମୁଁ ଏଥର କାଢ଼ି ନେଉଛି। ମୁଁ ଟିସୁ ପେପର୍ ନେଇଛି। ଟିସୁ ପେପରରେ କାଢ଼ିବା ଦ୍ୱାରା ତେଲ ଯାକ ଅବଜର୍ଭ କରିନେବ। ଏଥର ମୁଁ ଆଉ ଗୋଟେ ପୁରୀ ପକାଇ ନେଉଛି। ଏଇଭଳି ଭାବରେ ପୁରୀ ପ୍ରସ୍ତୁତ କରିବେ, ଦେଖିବେ ପୁରୀ ପୁରା 2 ଘଣ୍ଟା ଯାଏଁ ପୁରା ଫୁଲିକି ରହିବ। ଦେଖନ୍ତୁ, ମୁଁ ପୁରୀ ଛାଣିକି ପ୍ରସ୍ତୁତ କରିନେଇଛି। ପୁରୀ କେମିତି ଫୁଲିକି ରହିଛି। ଏଇଭଳି ଭାବରେ ପୁରୀ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଭାବରେ ଫୁଲିକି ହେବ ଆଉ ବହୁତ ସଫ୍ଟ ବି ରହିବ। ପିଲାମାନେ ଖାଇବାକୁ ତ ବହୁତ ଭଲ ପାଇବେ। ଦେଖନ୍ତୁ, ମୁଁ ତାକୁ ଭାଙ୍ଗିଲା ବେଳକୁ କେମିତି ମୁସୁ ମୁସୁ ହେଇ ଭାଙ୍ଗି ଯାଉଛି। 2 ଟିପ ସାହାଯ୍ୟରେ ମୁଁ ସାଙ୍ଗେ ସାଙ୍ଗେ ଛିଣ୍ଡି ନେଉଛି। ଜମା ଟାଣ ହେଇନି, ପୁରା ସଫ୍ଟ ପୁରୀ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।